ଅମୀର ଖାନଙ୍କ ଝିଅ ଇରା ଖାନଙ୍କ ବାହାଘରରେ ଇରା ଖାନ ପିନ୍ଧିଥିବା ଲେହେଙ୍ଗା ତିଆରି ପାଇଁ ଲାଗିଥିଲା 7 ମାସ। ତେବେ ଏହାକୁ ନେଇ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଅମୀର ଖାନ ତାଙ୍କ ଝିଅ ଇରା ଖାନ ଏବଂ ଜ୍ୱାଇଁ ନୂପୁର ଶିଖରଙ୍କ ପାଇଁ ଏକ ବଡ଼ ରିସେପସନ୍ ପାର୍ଟିର ଆୟୋଜନ କରିଥିଲେ। ଏଥିରେ ଅମୀର ଖାନଙ୍କ ପୂରା ପରିବାର ବ୍ୟତୀତ ବି ଟାଉନର ଅନେକ ବଡ଼ ବଡ଼ ସେଲିବ୍ରିଟି ଉପସ୍ଥିତ ଥିଲେ। ରିସେପସନରେ ଏହି ଦମ୍ପତି ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। ଏହି ସମୟରେ ଇରା ଖାନ ଏକ ଲାଲ ରଙ୍ଗର ଲେହେଙ୍ଗା ଏବଂ ନୂପୁର ଏକ କଳା ଶେରୱାନୀ ପିନ୍ଧିଥିଲେ। ଇରାଙ୍କ ଏହି ଲେହେଙ୍ଗା ସାଧାରଣ ପୋଷାକ ନୁହେଁ, ଦୀର୍ଘ ଦିନର ପରିଶ୍ରମ ପରେ ତାଙ୍କ ରିସେପସନ୍ ପୋଷାକ ପ୍ରସ୍ତୁତ କରାଯାଇଛି। ଏକ ମିଡିଆ ରିପୋର୍ଟସ ଅନୁଯାୟୀ, ଏହି ଲେହେଙ୍ଗାର ଡିଜାଇନର ବିଶେଷତା ବିଷୟରେ ସେମାନେ କହିଛନ୍ତି। ମିଡିଆ କହିଛି ଯେ ଇରା ସେରିଆ ଡିଜାଇନ ଷ୍ଟୁଡିଓରେ ମୋନାଲି ରୟଙ୍କ ଦ୍ୱାରା ପ୍ରସ୍ତୁତ ଲେହେଙ୍ଗା ତିଆରି ହୋଇଥିଲା। ତାଙ୍କ ରିସେପସନରେ ଲେହେଙ୍ଗା ପିନ୍ଧିଥିଲେ ଅମୀର ଖାନଙ୍କ ଝିଅ ଇରା ଖାନ। ଏହି ଲେହେଙ୍ଗା ଉପରେ ସୁବର୍ଣ୍ଣ ରଙ୍ଗର ଏମ୍ବ୍ରଏଡୋରୀର ପ୍ରାୟ କାର୍ଯ୍ୟ କରାଯାଇଛି। ଏହାକୁ ପ୍ରସ୍ତୁତ କଲାବେଳେ ବହୁତ କଠିନ ପରିଶ୍ରମ ମଧ୍ୟ ହୋଇଛି। ଏନେଇ ଡିଜାଇନର ମୋନାଲି ରୟ କହିଛନ୍ତି ଯେ ଏହି ଲେହେଙ୍ଗାକୁ ତିଆରି କରିବା ପାଇଁ 300 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା, ମାନେ 7 ମାସ ଲାଗିଥିଲା ଏହି ଲେହେଙ୍ଗା ତିଆରି ପାଇଁ। ଇରାଙ୍କ ସହ କାମ କରିବାର ଅଭିଜ୍ଞତା ଖୁବ୍ କମ୍ ଥିଲା। ସେ ବହୁତ ଧୈର୍ଯ୍ୟବାନ, ତେଣୁ ତାଙ୍କ ଲେହେଙ୍ଗା ସେମାନେ ବହୁତ ଖୁସିରେ ତିଆରି କରିଥିଲେ। ସେ ଜାଣିଥିଲେ ଯେ ସେ କ'ଣ ପିନ୍ଧିବାକୁ ଭଲ ପାଉଛନ୍ତି, ସେଇଥିପାଇଁ ଅମୀର ଖାନ ତାଙ୍କ ପାଇଁ 7 ମାସ ସମୟ ଲାଗିଥିବା ଏକ ଲେହେଙ୍ଗା ତିଆରି କରିବା ପାଇଁ ଅର୍ଡର ଦେଇଥିଲେ। ଇରା ଏବଂ ନୂପୁରଙ୍କ ରିସେପସନରେ ବହୁତ ଖର୍ଚ୍ଚ ହୋଇଛି। ପୋଷାକ ମଧ୍ୟ ବହୁତ ମହଙ୍ଗା ମିଳିଛି ଏବଂ ତାଙ୍କୁ ବଡ଼ ବଡ଼ ଉପହାର ମଧ୍ୟ ମିଳିଛି। ତେବେ ଏହି ଲେହେଙ୍ଗା ତିଆରିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବର୍ତ୍ତମାନ ଇରା ଖାନ ଏବଂ ନୂପୁର ଶିଖରଙ୍କ ରିସେପସନ୍ ଲୁକ୍ ଇଣ୍ଟରନେଟରେ ଟ୍ରେଣ୍ଡ କରୁଛି। ତେବେ ତାଙ୍କର ଏହି ରିସେପସନ୍ ପାର୍ଟିରେ ସବୁ ବଡ଼ ବଡ଼ ବଲିଉଡ ଷ୍ଟାର ମଧ୍ୟ ଯୋଗ ଦେଇଛନ୍ତି। ତେବେ ଇରା ଖାନ ପିନ୍ଧିଥିବା ଲେହେଙ୍ଗା ତିଆରି ପାଇଁ 7 ମାସରୁ ଅଧିକ ସମୟ ଲାଗିଥିଲା। ଏହା ଶୁଣି ସାଧାରଣ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ଯେହେତୁ ଏହି ଲେହେଙ୍ଗାଟି ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା, ସେଥିପାଇଁ ବୋଧେ ଏତେ ସମୟ ଲାଗିଥିବ ବୋଲି ଲୋକମାନେ।